ନୂଆ ଘର କରିଥାଏ, ସେତେବେଳେ ସେ ବାସ୍ତୁକାରକୁ ଖୋଜିଥାଏ ଏବଂ ପଚାରିଥାଏ କି ସିଏ ରୋଷେଇ ଘର କୋଉଠି କରିବ, ତାର ପଢା ଘର କୋଉଠି କରିବ, ସିଢି ଘର କୋଉଠି କରିବ ଏବଂ ତା ଉତ୍ତର ବାସ୍ତୁକାର ଦେଇଥାଏ। ଆଜି ଆମେ ଏଇ ଭିଡିଓରେ ସେଇ ପ୍ରଶ୍ନର ସବୁତକ ଉତ୍ତର ଦବା ଏବଂ ଜାଣିବା କି କେଉଁଟା କେଉଁ ଦିଗରେ କଲେ ଶୁଭ ଫଳ ମିଳିଥାଏ। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଜାଣିବା କି କେଉଁ ରୋଷେଇ ଘର ହେଲା କି ସିଢି ଘର ହେଲା କି ଶୌଚାଳୟ ହେଲା, କେଉଁ ଦିଗରେ କଲେ ଆମକୁ ଶୁଭ ଫଳ ମିଳିବ ବା କେଉଁ ଦିଗରେ କରିବା ଉଚିତ, ସେଇ ସବୁ ବିଷୟରେ ତ ଆଜି ଆମେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ପୂର୍ବ ଦିଗରେ ଆମେ କଣ କରିବା ଉଚିତ। ପୂର୍ବ ଦିଗରେ ଆମେ ସ୍ନାନାଗାର ଅର୍ଥାତ୍ ଗାଧୁଆ ଘର ଏବଂ ବୈଠକ ଘର କରିବା ଉଚିତ। ତାପରେ ଯଦି ପଶ୍ଚିମ କଥା କହିବା, ତାହେଲେ ପଶ୍ଚିମ ଦିଗରେ ଶୌଚାଳୟ, ତା ସହିତ ଭୋଜନଶାଳା, ଶସ୍ୟାଗାର। ତାପରେ ଯଦି ଆମେ ଉତ୍ତର ଦିଗ କଥା କହିବା, ତାହେଲେ ସେଇ ସ୍ଥାନରେ ପଠନ ଗୃହ ବା ଧନ ସଞ୍ଚୟ ଅର୍ଥାତ୍ କୋଷାଗାର ଆପଣ ରଖିପାରିବେ। ତାପରେ କୋଷାଗାର ମାନେ ଠିକରେ ବୁଝନ୍ତୁ କି ଯୋଉଠି ଆପଣମାନେ ଧନ ସଞ୍ଚୟ କରିକି ରଖନ୍ତି ବା ପଇସା ଜମା କରିକି ରଖନ୍ତି। ତାପରେ ଯଦି ଆମେ ନେକ୍ସଟ ଦକ୍ଷିଣ ଦିଗ କଥା କହିବା, ତାହେଲେ ଦକ୍ଷିଣ ଦିଗରେ ରୋଷ ଘର ଆପଣମାନେ ତା ସହିତ ଶୟନ କକ୍ଷ, ଭଣ୍ଡାର ଗୃହ ଏଇସବୁ କରିପାରିବେ। ତାପରେ ଯଦି ଉତ୍ତର ପୂର୍ବ କଥା କହିବା, ଯୋଉଟା କି ଐଶାନ୍ୟ କୋଣ, ସେଇ ଦିଗରେ ଆପଣମାନେ ପୂଜା ଘର କରିପାରିବେ। ତା ସହିତ କୂଅ ଖୋଳି ପାରିବେ। ଯୋଉ ଆପଣମାନେ ନଳକୂଅ ଖୋଳିକି ଆଜିକାଲି ପାଣି ନଉଛନ୍ତି, ତ ସେମିତି କୂଅ, ନଳକୂଅ ଏଇସବୁ ଖୋଳି ପାରିବେ। ତାପରେ ଯଦି ଆମେ ନେକ୍ସଟ ଅଗ୍ନିକୋଣ କଥା କହିବା, ତାହେଲେ ଅଗ୍ନିକୋଣରେ ଆପଣ ରୋଷ ଘର କରିପାରିବେ, ରୋଷେଇ କରିପାରିବେ ବା ଇଲେକ୍ଟ୍ରିକ ଯନ୍ତ୍ରପାତି ଆପଣମାନେ ରଖିପାରିବେ। ତାପରେ ନୈଋତ କୋଣରେ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ଆପଣମାନେ ଯୋଉମାନେ ଗୃହକର୍ତ୍ତା ଅଛନ୍ତି, ଗୃହର ଯିଏ ଆକ୍ଚୁଆଲ ମାଲିକ, ତାଙ୍କ ଶୟନ ଘର କରିପାରିବେ ବା ସିଢି ଘର କରିପାରିବେ। ତାପରେ ନେକ୍ସଟ କଥା ଯଦି ହବା, ତାହେଲେ ଆମର ଉତ୍ତର ପଶ୍ଚିମ ଦିଗରେ ଆପଣମାନେ ପିଲାଙ୍କ ଶୋଇବା ଘର କରିପାରିବେ, ତା ସହିତ ଅତିଥି ଗୃହ କରିପାରିବେ, ଗ୍ୟାରେଜ କରିପାରିବେ, ଶସ୍ୟାଗାର କରିପାରିବେ। ଏସବୁ କଲେ ଆପଣମାନଙ୍କ ପାଇଁ ଶୁଭ ରହିବ। ଏଇଟା ଥିଲା ଆପଣମାନେ କେଉଁ ଦିଗରେ କଣ କରିବେ ଏବଂ କେଉଁ ଦିଗରେ କଣ କଲେ ଶୁଭ ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।